ବାଲିଯାତ୍ରା ଏବେ କେବଳ ଓଡ଼ିଶା କିମ୍ବା ଭାରତ ମଧ୍ୟରେ ସୀମିତ ହୋଇ ରହିନାହିଁ। ଏହାକୁ Asia largest open air trade ଫେୟାରର ମାନ୍ୟତା ମଧ୍ୟ ଦିଆଯାଇଛି। ଏହା ଆମ ଦେଶ ଓ ରାଜ୍ୟ ପାଇଁ ଗର୍ବର ବିଷୟ। ବାଲିଯାତ୍ରା 1000 ବର୍ଷ ପୂର୍ବରୁ ଚାଲି ଆସୁଛି। ଏହା କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୁଏ। କଟକ ସ୍ଥିତ ମହାନଦୀ କୂଳରେ ଏହା ପ୍ରାୟ 7 ଦିନ ଏବଂ ତାଠାରୁ ଅଧିକ ଦିନ ମଧ୍ୟ ଚାଲିଥାଏ। ବାଲିଯାତ୍ରାକୁ ଦେଖିବାକୁ କାହିଁ କେତେ ଦୂର ଦୂରାନ୍ତରୁ ଲୋକ ଉପଭୋଗ କରିବାକୁ ଆସନ୍ତି। ବିଭିନ୍ନ ରାଜ୍ୟରୁ କାରିଗରୀ ତାଙ୍କ ରାଜ୍ୟର ପରମ୍ପରା, ଖାଦ୍ୟର ଚର୍ଚ୍ଚା କରିବାକୁ ଆସିଥାନ୍ତି। କଥାରେ କୁହନ୍ତି, "ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।" ଏହି ଗୀତ ଗାଇ ଗାଇ ଡଙ୍ଗା ଭସାଇବା ବେଳେ ମନେ ପଡ଼େ ସାଧବ ପୁଅଙ୍କ କଥା, ଯିଏ ବୋଇତରେ ସାତ ଦରିଆ ପାର ହୋଇ ବାଲିଡିପ, ଜାଭା, ସୁମାତ୍ରା ଭଳି ବହୁ ଦୂର ସ୍ଥାନକୁ ବାଣିଜ୍ୟ କରିବା ପାଇଁ ମହାନଦୀ କୂଳରୁ ଯାତ୍ରା ଆରମ୍ଭ କରିଥିଲେ, ଯାହାର ସ୍ମୃତିରେ ଆମର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ମହାରାଜା ଉଦ୍ୟୋତ କେଶରୀ ସିଂହଳ ଦେଶ ବିଜୟ କରି ଜଳପଥରୁ ଫେରିବା ଠାରୁ ବାଲିଯାତ୍ରା ଅନୁଷ୍ଠିତ ହେଉଅଛି, ଯାହା ଆମର ସମୃଦ୍ଧି ବାଣିଜ୍ୟ ଇତିହାସକୁ ବାହନ କରିବା ସହିତ ଆମ ପୂର୍ବପୁରୁଷଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଏବଂ ଗୌରବମୟ ଗାଥାକୁ ମନେ ପକାଇ ଦିଏ। ଆଉ ଆଜିର ବାଲିଯାତ୍ରା ଓଡ଼ିଆ ପରମ୍ପରା ଓ ଆଧୁନିକତାକୁ ମିଶ୍ରିତ କରେ, ଯେଉଁଠାରେ ହଜାର ହଜାର ଲୋକ ଆମର ଐତିହ୍ୟ, କାରିଗରୀ ଓ ସମ୍ପ୍ରଦାୟକୁ ଦେଖନ୍ତି ଓ ଜାଣନ୍ତି ଏବଂ ଅନୁଭବ କରନ୍ତି। ବାଲିଯାତ୍ରା 2024 ନଭେମ୍ବର 15ରୁ ନଭେମ୍ବର 22। ଏହି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଖୋଲା ବଜାର ଦେଖିବାକୁ ପ୍ରସ୍ତୁତ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।